ତମକୁ କିଏ କହୁଛି ଏମର୍ଜେନ୍ସି ମାରିବାକୁ?
ଜୁଲାଇ 11 ତାରିଖ ସକାଳ ସମୟର ଏହି ଭିଡ଼ିଓଟି ଆଜି ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ସାଧାରଣ ଯାତ୍ରୀଟିକୁ ବସ୍ର କର୍ମଚାରୀମାନେ କେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାହାକୁ ଦେଖି ମୁଁ ଆଜି ପ୍ରଶ୍ନ ପଚାରୁଛି, ପ୍ରକୃତରେ ଓଡ଼ିଶା ରାଜ୍ୟ କେତେ ସୁରକ୍ଷିତ? ଭିଡ଼ିଓଟି ସେୟାର କରନ୍ତୁ ଏବଂ ଯଦି ବା ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଅନେକ ପ୍ଲାଟଫର୍ମରେ ସେୟାର କରାଯାଉଛି, କିନ୍ତୁ ଭିଡ଼ିଓର ଡିଟେଲ୍ସ ସହିତ ବସ୍ର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ମୁଁ ଭାବୁଛି ଯେ ପ୍ରତ୍ୟେକ ଜନତା ଏ ଭିଡ଼ିଓ ନେଇ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ସରକାରଙ୍କୁ ପ୍ରଶ୍ନ ମାଗିବା ଦରକାର। ଆମ ପରିବହନ ବିଭାଗ ସହିତ ଏଇ ବସ୍ର କର୍ମଚାରୀମାନଙ୍କୁ ନେଇ ଥରେ ପ୍ରଶ୍ନ ପଚାରିବା ଦରକାର ଯେ ସାଧାରଣ ଯାତ୍ରୀ ହେଇ ବସ୍ରେ ପଇସା ଦେଇ ବସିବା, ବସ୍ରେ ଯିବା ଏବଂ ବସ୍ରେ ଯାଇ ଏମର୍ଜେନ୍ସି ବଟନର ୟୁଜ୍ କରିବା ବା ବ୍ୟବହାର କରିବା କ'ଣ ଆମମାନଙ୍କର ଭୁଲ? ଆମେମାନେ କ'ଣ ପାପ କରିଛୁ? ଦୟାକରି ପ୍ଲିଜ୍ ଭିଡ଼ିଓଟି ସେୟାର କରନ୍ତୁ। ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ବସ୍ଟିର ନମ୍ବର ହେଉଛି OD 33 U 9318। ବସ୍ରେ ଥିବା ଗାଇଡରଙ୍କର ଆଇଡି ହେଉଛି CRUT 2809। ବସ୍ଟିର ନମ୍ବର ହେଉଛି 19 ନମ୍ବର। ଭୁବନେଶ୍ୱର ବା ରାଜ୍ୟ ରାଜଧାନୀର ରୋଡ ଭିତରେ ଯାତାୟାତ କରେ ବା ଯାତ୍ରୀମାନଙ୍କୁ ନେଇଯାଏ। ସେଇ ବସ୍ରେ ଦିନ 10ଟା ବାଜି 16 ମିନିଟ୍ ସମୟରେ ଯେତେବେଳେ ଜଣେ ଯାତ୍ରୀ ବସ୍ରୁ ଓହ୍ଲାଇବାକୁ ଯାଇ ବସ୍ରେ ସେଫ୍ଟି, ସିକ୍ୟୁରିଟି ଏବଂ ଏମର୍ଜେନ୍ସି ବା ଆପାତକାଳୀନ ପରିସ୍ଥିତି ପାଇଁ ଯାତ୍ରୀମାନଙ୍କର ଉଦ୍ଦେଶ୍ୟରେ ଯେଉଁ ଏମର୍ଜେନ୍ସି ବଟନଟି ଅଛି, ସେ ବଟନଟିକୁ ସିଏ ପ୍ରେସ୍ କରିଛନ୍ତି ବା ବଟନଟିକୁ ଦବେଇ ଦେଇଛନ୍ତି। ପ୍ରଥମ ପାର୍ଶ୍ୱରେ ଯଦି ସିଏ ଭୁଲବଶତଃ ଦବେଇ ଦେଇଛନ୍ତି, ତାହେଲେ କ'ଣ ବା କ୍ଷତି ହେଇଗଲା? ବସ୍ର କଣ୍ଡକ୍ଟର ହୁଅନ୍ତୁ କିମ୍ବା ଡ୍ରାଇଭର ହୁଅନ୍ତୁ କିମ୍ବା ବସ୍ରେ କୌଣସି ସର୍ଭିସ ମ୍ୟାନେଜର, ସେ ଚାହିଁଲେ ପାସେଞ୍ଜର ଜଣକୁ ବା ଯାତ୍ରୀ ଜଣକୁ ଇଜିଲି ବୁଝେଇ ପାରିଥାନ୍ତେ। ଏବଂ ଦ୍ୱିତୀୟ ପାର୍ଶ୍ୱରେ ଯଦି ସିଏ ଜାଣି ନିଜର ଆପାତକାଳୀନ ପରିସ୍ଥିତିର ଏମର୍ଜେନ୍ସି କୌଣସି ସିଚୁଏସନ୍ ପାଇଁ ସେ ବସ୍ରୁ ଓହ୍ଲେଇ ଯିବାକୁ ଚାହାନ୍ତି, ତାହେଲେ ସେ ଓହ୍ଲେଇ ଯାଇପାରିବେ, because ଏଇଟା ହେଉଛି ପ୍ରତିଟି ଯାତ୍ରୀମାନଙ୍କର ରାଇଟ୍ସ। ହେଲେ ତା ପ୍ରତିବଦଳରେ ଜଣେ ଯାତ୍ରୀଙ୍କୁ ସାଧାରଣ ବସ୍ର ଏମ୍ପ୍ଲୟି ଏଭଳି ଭାବରେ ମାଡ଼ ମାରି, ଭାଇ, ଯେଉଁ ଯାତ୍ରୀମାନେ ପଇସା ଦେଲେ ବା ପଇସା ପଇଠ କଲେ ଆପଣମାନଙ୍କ ଘରେ ବା ଆପଣମାନଙ୍କ ହାଣ୍ଡିରେ ଭାତ ଫୁଟାଉ ବା ଆପଣଙ୍କ ଘରେ ଚୁଲି ଜଳେ, ସେ କଥା ଆପଣ ଭୁଲି ଯାଉଛନ୍ତି କେମିତି? ଯେଉଁଠି ପ୍ରାଇଭେଟ ବସ୍ରେ ଟ୍ରଷ୍ଟ ରଖି ଯାତ୍ରୀମାନଙ୍କୁ ଭଗବାନର ଦରଜା ଦେଇ ଆଜି ପ୍ରାଇଭେଟ ବସ୍ କମ୍ପାନୀର ମାଲିକମାନେ କୋଟି କୋଟି ଟଙ୍କା ଅର୍ଥ ଇନକମ୍ କରୁଛନ୍ତି, ସେଠି ଆପଣମାନଙ୍କୁ ହକ୍ ଦେଲା କିଏ ଆଇନ କାନୁନକୁ ହାତକୁ ନେଇ ଗୋଟେ ନିରୀହ ସାଧାରଣ ଯାତ୍ରୀଙ୍କ ଉପରେ ହାତ ଉଠେଇବା ପାଇଁ? ଏବଂ ପବ୍ଲିକାଲି ମୁଁ ଏ ଭିଡ଼ିଓଟି ଆଣିଛି ଏବଂ ଭିଡ଼ିଓର ମୋଟୋ ଏଇଆ ଯେ ଏ ଭିଡ଼ିଓଟି ସମସ୍ତେ ଓଡ଼ିଶା ସରକାରଙ୍କୁ ଏବଂ କମିଶନରେଟ୍ ପୋଲିସକୁ ଟ୍ୟାଗ୍ କରନ୍ତୁ, ତାକି ନିରୀହ ଯାତ୍ରୀମାନଙ୍କ ସହିତ ଆଗାମୀ ଦିନରେ ଓଡ଼ିଶା ଭଳି ଏକ ଶାନ୍ତି ସମ୍ପନ୍ନ ରାଜ୍ୟରେ ଦୁର୍ବ୍ୟବହାର ନ ଘଟୁ ବା ଘଟଣା ଏଭଳି ଭାବରେ ନ ଘଟୁ। ଆଜି ଜନ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। ଆଜି ଚୁପ୍ ରହିବାର ଆବଶ୍ୟକତା ନାହିଁ। ସମସ୍ତେ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଆପଣଙ୍କର ଗୋଟିଏ ସେୟାର ଆଜି ନିରୀହ ଯାତ୍ରୀ ଜଣଙ୍କୁ ଜଷ୍ଟିସ୍ ବା ନ୍ୟାୟ ଦେବ, ଏତିକି ଅନୁରୋଧ ଆଜ୍ଞା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।